ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବି କହୁଛନ୍ତି, ପିଲାମାନଙ୍କ ଭିତରେ ଦକ୍ଷତା ବୃଦ୍ଧି କରାଇବାର ଅଛି, ସ୍କିଲ୍ ଡେଭଲପମେଣ୍ଟ ହେବା ଆବଶ୍ୟକତା ରହିଛି, ଯାହାଫଳରେ ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ତେଣୁ ନିଶ୍ଚୟ ଇଏ ସ୍ୱାଗତଯୋଗ୍ୟ ବିଷୟ। ଏଥିରେ ଅନେକ ଅଧ୍ୟାପକ ଏବଂ ଛାତ୍ରଛାତ୍ରୀ ଆସିଛନ୍ତି। ଏଠାରେ ଅନେକ ଟ୍ରେନର୍ସ ବି ଅଛନ୍ତି। ସେମାନେ ସେମାନଙ୍କୁ ଟ୍ରେନିଂ ଦେବେ ଏବଂ ବିଭିନ୍ନ ଟ୍ରେଡ଼ରେ ସେମାନଙ୍କ ଆଗାମୀ ଦିନରେ କେମିତି ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ହୋଇପାରିବ, ସେଥିପାଇଁ ଇଏ ତାଲିମ ରହିବ। ଆଶା କରୁଛୁ ନିଶ୍ଚୟ ତାଲିମ ନେଲା ପରେ ସେମାନେ ଯାଇ ଅନ୍ୟମାନଙ୍କୁ ତାଲିମ ଦେବେ, ଟ୍ରେନିଂ ଦେବେ, ଟ୍ରେଡ଼୍ସ ଉପରେ ସମସ୍ତଙ୍କୁ ଅବଗତ କରାଇବେ ଆଉ ସମସ୍ତେ ନିଶ୍ଚୟ ଏଥିରେ ଅନେକ ଲୋକ ଆତ୍ମନିର୍ଭରଶୀଳ ହୋଇପାରିବେ।
7ଟା ଜିଲ୍ଲାର ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି, ଯେଉଁମାନେ ଇଲେକ୍ଟ୍ରୋନିକ୍ସ ଆଣ୍ଡ ହାର୍ଡୱେର ଟ୍ରେଡ୍ ପଢ଼ୁଛନ୍ତି। ବିଶେଷ କରି ଏୟାର କଣ୍ଡିସନିଂ ଟେକ୍ନିକ୍ ଉପରେ ଏଇଠି ଶିଖିବେ। ତେଣୁ ଆମେ ଆଶା କରୁଛୁ ଯେ ଏଇଠି ଯେଉଁ ଲ୍ୟାବ୍ ଇକ୍ୱିପମେଣ୍ଟ ଅଛି ବା ଆକ୍ସେସରିଜ୍ ଅଛି, ସେଇଥିରୁ ଏଇ ପିଲାମାନେ ଆହୁରି ଅଧିକା ଶିଖିପାରିବେ, ଯେଉଁଟା ସେମାନଙ୍କର ନର୍ମାଲ କ୍ଲାସେସ୍ରେ ତାଙ୍କ ଲ୍ୟାବ୍ରେ ଯେଉଁଟା ହେଇନଥିବ ବା ଉପଲବ୍ଧ ନାହିଁ, ତାକୁ ଆହୁରି ଅଧିକା ମାତ୍ରାରେ ବା ଅଧିକା ଡିଟେଲରେ ଏଇଠି ସେମାନେ ଶିଖିପାରିବେ।
ଏୟାର କଣ୍ଡିସନିଂ ଆଣ୍ଡ ରେଫ୍ରିଜରେସନ୍ ଫିଲ୍ଡ ଟେକନିସିଆନ course କରିବା ପାଇଁ ଆସିଛି। ଏଟାକୁ ମୋତେ ବହୁତ କିଛି ସ୍କିଲ୍ ଡେଭଲପମେଣ୍ଟର ହେଲ୍ପ ମିଳୁଛି। ଏଇଟା ଇନଫ୍ରାଷ୍ଟ୍ରକ୍ଚର ବି ପୁରା ବହୁତ ଆଡ଼ଭାନ୍ସ। ଦେନ୍ ଏଠିକା ସାର୍ ମ୍ୟାମ୍ ବହୁତ ଭଲ, ଭଲସେ ବୁଝାଉଛନ୍ତି। ଆମକୁ ଭବିଷ୍ୟତରେ ବି ଏଇ କୋର୍ସଟା ବହୁତ ହେଲ୍ପ କରିବ। ଯେମିତିକି ମୋ କ୍ୟାରିୟର ପ୍ଲାନ୍ ଅଛି ମେକାନିକାଲ ଇଞ୍ଜିନିୟରିଂ, ସେଟାରେ ବି ବହୁତ ହେଲ୍ପ କରିବ।
ଏଠି ଆସିକି ଆମେ ଯାହା ବି ଶିଖିଲୁ, ଯାହା ବି ପ୍ରାକ୍ଟିକାଲ କଲୁ, ଏଇଟା ଆମ ଫ୍ୟୁଚର୍ ପାଇଁ ବହୁତ ହି ବେନିଫିଟ୍ ରହିବ। ଏଠି ଆମେ ରେସିଡେନ୍ସିଆଲ ଆଣ୍ଡ କମର୍ସିଆଲ ଲ୍ୟାବ୍ରେ ଆମେ ଟ୍ରେନିଂ ନେଉଛୁ। ଏଠି ଆମେ ଆଜି ଆସିଥିବା ଓଡ଼ିଶାର ବହୁତ ଜିଲ୍ଲାର ପିଲାମାନଙ୍କ ସହିତ ଦେଖା ହେଲା, କଥା ହେଲୁ, ବହୁତ ଭଲ ଲାଗିଲା।
ଆମେ ଯେଉଁ କ୍ଲାସ୍ କରୁଛୁ ଆମ କଲେଜରେ, ସେଇ ବିଷୟରେ ପ୍ରାକ୍ଟିକାଲ ନଲେଜ ନେବା ପାଇଁ ଆମେ WSC ବା ୱାର୍ଲଡ ସ୍କିଲ୍ ସେଣ୍ଟରକୁ ଆସିଛୁ। ଯେଉଁ ଟାଇପ୍ର ଆମକୁ ସବୁ ସରଞ୍ଜାମ ଦିଆଯାଇଛି, ପ୍ରାକ୍ଟିକାଲ ଯୋଗାଇ ଦିଆଯାଇଛି, ତା'ର ସବିଶେଷ କେମିତି କ'ଣ କାର୍ଯ୍ୟକ୍ରମ ହେବ ବା ତାକୁ କେମିତି ପ୍ରାକ୍ଟିକାଲି ସେମାନେ ବ୍ୟବହାର କରିପାରିବେ, ଭବିଷ୍ୟତ ଜୀବନରେ ନିଜେ ମଧ୍ୟ ଜଣେ କୁଶଳୀ କାରିଗର ହୋଇପାରିବେ, ସେଟାକୁ ନେଇକି ସେମାନେ କେମିତି ନିଜର କାର୍ଯ୍ୟ ଦକ୍ଷତା ବୃଦ୍ଧି ସଙ୍ଗେ ସଙ୍ଗେ ନିଜକୁ ଗୋଟିଏ କୁଶଳୀ କାରିଗର ହିସାବରେ ପ୍ରମାଣିତ କରି ନିଜେ ରୋଜଗାରକ୍ଷମ ହେବା ପାଇଁ ସାହାଯ୍ୟ କରିବ।